ହବ୍ୟଦାଦହେ ନିୟତା ସସ୍ୟ ବରସେಂ ସାମ ବେଦାଧିଷ୍ଠାୟ ସୋଭିମୋ ନାମକ ଲକ୍ଷ୍ୟ ତୃଣାୟ ନମଃ। ଓಂ ତୃଣାୟ ନମଃ। ଆଭୟାମି ସ୍ଥାପୟାମି ପୂଜୟାମି। ଓಂ ତୃଣାୟ ନମଃ। ଗନ୍ଧಂ ସମର୍ପୟାମି। ପୁଷ୍ପାଣିର୍ଭୂଷଣାः ଧୂପಂ ନମଃ। ଦୀପಂ ନମଃ। ନୈବେଦ୍ୟಂ ସମର୍ପୟାମି। ଧୂପଦୀପନ୍ତେ ନୈବେଦ୍ୟಂ ନମଃ। ମହାଦିବ୍ୟಂ ନାଥବଲ୍ଲିତଳିतं ऐलादिचूर्ण ସଂଯୁକ୍तं ତାମ୍ବୁଳं ପ୍ରତିଗୃହ୍ୟତାम्। ତତଃ ହସ୍ତେ ଧ୍ୟାନ
ସେ ଯୁଡ଼େ ଶବ୍ଦ ଅନୁସାରେ ରଜା ଯୁଡ଼େ ରାଜସ୍ୱ ଗାଁ କଲେ, ଗୋଟେ ହଉଛେ ସରଲା କାନି, ଗୋଟେ ହଉଛେ ବୁର୍ଲା। ତ ସରଲା କାନି ଆଉ ବୁର୍ଲା ସେ ବୁଢ଼ା ବୁଢ଼ୀର ଯୁଡ଼େ ଶବ୍ଦକେ ନେଇକରି ହେଇଛେ ବୋଲିକରି ଏନ୍ତା ଅନେକ ଗୁଡ଼ିଏ କିମ୍ବଦନ୍ତୀ ମନ୍ଦିର ତିଆରି କଲା ଭିତରେ ରହିଛେ। ଏବଂ ସମଲେଇ ମନ୍ଦିରରେ ଆଗ ମୁଂସ ବଳି ଦିଆଯାଉଥିଲା। ଟିକେ ଆଗନୁ ଗୋପାଳଜୀ ମଠର ମହନ୍ତ ମହାରାଜ ତାଙ୍କର ବକ୍ତବ୍ୟ ଦଉଥିଲେ ଯେ ଗୋପାଳଜୀ ମଠ ସାଙ୍ଗେ ସମଲେଇ ମନ୍ଦିରର ଗୋଟେ ଗଭୀର ସମ୍ପର୍କ ରହିଛି। ଆଗ ସମଲେଇ ମନ୍ଦିରରେ ନରବଳି ପଡ଼ୁଥିଲା। ଦଶହରା ଅମାବାସ୍ୟା କିଏ ଗୋଟେ ନରବଳି ଦିଆଯାଉଥିଲା। ତ ଯେତେବେଳେ ଦଶହରା ମାସ ଆସିବାର ପାଖାପାଖି ହେଲା, ରଜାର ଚାରମାନେ ଗୋଟେ ଅକ୍ଷତ ଯୁବକକେ ଖୋଜି ବସିଲେ। ସେ ସମୟରେ ଚାରିଜଣ ସାଧୁ, ଜଣେ ପଶ୍ଚିମା ସାଧୁ ଚାରିଜଣ, ସେମାନେ ସଲେମାବାଦରୁ ଆସିଥିଲେ, ନିମ୍ବାର୍କ ପୀଠନୁ। ସେମାନେ ପୁରୀ ଦର୍ଶନ କରବାର୍ ଲାଗି ଯାଇଥିଲେ। ସେମାନେ ପୁରୀ ଦର୍ଶନ କରିକରି ସାରିଲା ପରେ ଜଣେ ପୁରୀରେ ରହିଲେ, ଜଣେ କଟକରେ ରହିଲେ, ଆଉ ଦୁଇ ଜଣ ଫିରି ଆସିଲେ। ସେମାନେ ଫିରିଲା ବେଲକି ରେଢ଼ାଖୋଲ ଜଙ୍ଗଲେ ଗୋଟେ ସାଧୁ ବାଟ ଭୁଲିଗଲେ, ବାଟ ବଣା ହେଇଗଲେ। ସେ ସାଧୁଙ୍କୁ ଧରିଲେ ରାଜାଙ୍କର ଚାରମାନେ। ଦେଖିଲେ ଜଣେ ଅକ୍ଷତ ସାଧୁ, ଗୋଟେ ଯୁବକ। ଯେତେବେଳେ ତାଙ୍କୁ ଧରିକରି ଆଣିଲେ, ତାଙ୍କର କିନ୍ତୁ ଧାରଣା ନାଇଁ ଥାଇ ଯେ ମୋତେ କାଁଥି ଲାଗି ନିଆ ହେଉଛି, କେନ୍ ଜାଗାକେ ନିଆ ହେଉଛି। ସେ ଯେତେବେଳେ ମନ୍ଦିରକେ ଆସିଲେ, ତାଙ୍କର କଥାବାର୍ତ୍ତାରୁ ସେ ଅନୁମାନ କଲେ ଯେ ବୋଧହୁଏ ଏମାନେ ମୋତେ ବଳି ଦେବା ଲାଗି ଆଣିଛନ୍। ତାରପରେ ସେ କହିଲେ, ତମ ରାଜାଙ୍କର ସାଙ୍ଗେ ମୋତେ ଟିକେ ଦେଖା କରେଇ ଦିଅ। କହିଲେ, ନାଇଁ, ରାଜାଙ୍କର ସାଙ୍ଗେ ତମର ଦେଖା ସାକ୍ଷାତ ନାଇଁ ହେଇପାରେ। ମାନେ ଯୁକ୍ତିତର୍କ କଲା ଭିତରେ ଦୈବାତ ରାଜା ମନ୍ଦିରକେ ଆସିଗଲେ ଏବଂ ରାଜା ଜାଣିଲେ ଯେତେବେଳେ ସେ ସାଧୁ ଜଣକ ରାଜାଙ୍କୁ ନିମ୍ବାର୍କ ଟୀକାରୁ ସେ ଆଶୀର୍ବାଦ ଦେଇ ବସିଲେ। ଦେଖିଲେ ଜଣେ ସାଧୁ, ଗୋଟେ ଯୁବକ ସାଧୁ, ଏତେ ସୁନ୍ଦର ସେ ସଂସ୍କୃତ ଶ୍ଲୋକ କହିକରି ସେ ଆଶୀର୍ବାଦ ଦଉଛନ୍। କହିଲେ, ମହାରାଜ, ମା କେବେ କୌଣସି ସନ୍ତାନର ବଳି ଗ୍ରହଣ ନାଇଁ କରେ, ଆପଣ ଏଟା ଠିକ୍ ନାଇଁ କରବାର୍ କି। ଯଦି ମା ଯଦି ବଳି ଗ୍ରହଣ କରୁଛି, ତାହେଲେ ମୋର ଗୋଟେ ଅନୁରୋଧ, ଆପଣ ମୋତେ ଜୀବନ୍ତ ଅବସ୍ଥାତେ ମନ୍ଦିର ଭିତରେ ଛାଡ଼ିଦେବ। ଯଦି ମା ମୋତେ ବଳି ହିସାବରେ ଗ୍ରହଣ କରି ନେଇଗଲା, ତାହେଲେ ତ ମୋର ମୋକ୍ଷ ହେଇଯିବା। ଆଉ ଯଦି ମା ଯଦି ବଳି ଗ୍ରହଣ ନାଇଁ କଲା, ତମେ ଏଇ ପରମ୍ପରା ବନ୍ଦ କରବ। କିନ୍ତୁ ରାଜପୁରୋହିତ, ରାଜାଙ୍କର ମନ୍ତ୍ରୀ ସମସ୍ତେ କହିଲେ ଯେ ନାଇଁ, ରାଜ୍ୟରେ ବିଭ୍ରାଟ ହେଇଯିବା, ରାଜ୍ୟରେ ଦୁରାଚାର ବଢ଼ିଯିବା, ହଇଜା ହେବା, ମହାମାରୀ ହେବା, ନାନା କଥା କହି ବସିଲେ ସେମାନେ। କିନ୍ତୁ ରାଜା ନିଜର ଉଆସକି ଯାଇକରି ଚିନ୍ତା କଲେ ଯେ ସାଧୁ ଜଣକ ଯାହା କହୁଛନ୍ ଏଥର ଟିକେ ଚିନ୍ତା କରବାର କଥା କହିଛନ୍ ସେ। ତାରପରେ ରାଜା ସିଦ୍ଧାନ୍ତ କଲେ ଯେ ସାଧୁ ଯାହା କହୁଛନ୍ ସେଟା ହିଁ କରାଯିବା। ତାରପରେ ଉଆସ ଦିନ ରାତି ତାଙ୍କୁ ଅଭିଷେକ କରି ଦିଆଗଲା, ତେଲ ହଳଦୀ ମଖି କରି ତାଙ୍କୁ ଗଧେଇ ବୁଡ଼େଇ ଦେଇ ସାରିଲା, ନୂଆ ବସ୍ତ୍ର ପରିଧାନ କରିକି ମନ୍ଦିର ଭିତରେ ଛାଡ଼ି ଦିଆଗଲା ଆଉ ବାହାର ଆଡ଼ୁ ତାକୁ ତାଲା ଦେଇ ଦିଆଗଲା। ଚାରିଆଡ଼େ ସଶସ୍ତ୍ର ପ୍ରହରୀ ଜଗିଥାନ୍। ତାର ଆର ଦିନ କିନ୍ତୁ ଯେତିକି ଲୋକ ଥିଲେ, ସେମାନେ ଚାହୁଁଥିଲେ ଜଣେ ସାଧୁ ଆଇଛନ୍, ସେ ନିଜକେ ନିଜେ ବଳି ସମର୍ପଣ କରିଛନ୍, କାଣା ହେଇଛି, ମା କେନ୍ ହିସାବରେ ବଳି ଗ୍ରହଣ କଲେ, ସମସ୍ତେ ଉତ୍କଣ୍ଠାର ସହିତ ଚାହିଁକରି ବସିଥାନ୍ ଯେ କାଣା ଘଟଣା ଘଟିଛି ଦେଖମା। ଆର ଦିନ ସକାଳୁ ଯେତେବେଳେ ରାଜା ସ୍ନାନ ସାରିକରି ଆସିଲେ, ମନ୍ଦିର ଖୋଲାଲେ, ସେ ସାଧୁ ସେନ୍ତା ବସିଛନ୍ ଧ୍ୟାନରେ। ମାଙ୍କର ମୁଣ୍ଡରୁ ମୁକୁଟରୁ ଫୁଲ ଖସି ପଡ଼ିছে। ଆଉ ତାରପରେ ସେଇ ଜାଗାରେ ରାଜା ପ୍ରଣିପାତ ଜଣେଇଛନ୍ ସେ ସାଧୁଙ୍କୁ। ଆଉ ସେ ସାଧୁ ହେଇଛନ୍ ରାଜାଙ୍କର ପହିଲା ଗୁରୁ, ସେ ହଉଛନ୍ ଗୋପାଳଜୀ ମଠର ପହିଲା ସଂସ୍ଥାପକ, ପହିଲା ମହନ୍ତ ହଉଛନ୍ ସେ ବିହାରୀ ଦାସ। ଇ ସମ୍ପର୍କଟା ଗୋପାଳଜୀ ମଠ ସାଙ୍ଗେ ସମଲେଇ ମନ୍ଦିର ରହି ଆସିଛି।
କ୍ଷେତ୍ରପାଳାୟ ନମଃ। ଆହ୍ୱୟାମି, ସ୍ଥାପୟାମି, ପୂଜୟାମି। ଅଷ୍ଟକ୍ଷେତ୍ରପାଳାୟ ନମଃ। ଗନ୍ଧं ସମର୍ପୟାମି। ପୁଷ୍ପାଣିର୍ଭୂଷଣାः। ଧୂପं ନମଃ, ଦୀପं ନମଃ, ନୈବେଦ୍ୟं ସମର୍ପୟାମି। ଧୂପଦୀପନ୍ତେ ଆଚମନୀୟं ପ୍ରତ୍ୟାଚମନୀୟं ପୁନରାଚମନୀୟं ନମସ୍କାର ନମୋ ନମଃ। ହସ୍ତେ ଧ୍ୟାନପୁଷ୍ପं ଗୃହୀତ୍वा ପ୍ରାର୍ଥୟେत् ସୁଦେः। ଭାଜଚନ୍ଦ୍ରଜଟାଧାରं ତ୍ରିନୟनं नीलाञ्जनादिप्रभं ଦୁର୍ଦଣ୍ଡଦତ୍ତଗାକପାଳମୂର୍ଣं ସ୍ରଗନ୍ଧୋ ବସ୍ତ୍ରୋଜ୍ଜ୍ୱଳं ଘଣ୍ଟାମେଗଳଘର୍ଘରଧ୍ୱନିतं ଝଙ୍କାର ଭୀମं ବିଭୋ ବନ୍ଦେ ସଙ୍ଗୀତ ସର୍ପକୁଣ୍ଡଳଧରं ଶ୍ରୀକ୍ଷେତ୍ରପାଳಂ ସଦା। କ୍ଷେତ୍ରପାଳା ନମସ୍ତେ ତୋ ବଞ୍ଚିତାର୍ଥ ଫଳପ୍ରଦ।
ତତ୍ଶାଳାମଷ୍ଟଦିक्षु
ରକ୍ଷତାं
ସୁମନୋହରम्।
ଅଷ୍ଟକ୍ଷେତ୍ରପାଳାୟ ନମଃ ଧ୍ୟାनं ସମର୍ପୟାମି। ତତଃ ପୂର୍ବଦିଗ୍ଭାଗେ ଅଷ୍ଟନାଗୁଣୀ ଅଷ୍ଟନାଗ ନାଗୁଣୀ ପୂଜନାः। ଓମ୍ ଅନନ୍ତାୟ ନମଃ।
ଓମ୍ ଅନନ୍ତ ବାସୁକୀ ଚୈବ ତକ୍ଷ କର୍କଟକସ୍ତଥା ଶଙ୍ଖକୁଳିକ ପଦ୍ମଶ୍ଚ ମହାପଦ୍ମ ଇତି ସ୍ମୃତାଃ। ପଦ୍ମୋତ୍ପଳା ସୁମେଧ୍ୟା ଚ ସୁପ୍ରଭା ଚ ଦଧିପ୍ରିୟା ଶ୍ଵେତମୁକ୍ଷै ସୁନେତ୍ରା ଚ ସୁଗନ୍ଧିନ୍ୟై ଚ ପତ୍ରିକା। ଓಂ ଭ୍ରୁବସ୍ୱଷ୍ଟନାଗେଭ୍ୟୋ ନମଃ। ଧ୍ୟାୟେ ଧ୍ୟାନ ନାଗରାଣିଭ୍ୟୋ ନମଃ।
ନାଗରାଣିଭ୍ୟୋ ଆଭୟାମି ସ୍ଥାପୟାମି ପୂଜୟାମି ଗନ୍ଧं ସମର୍ପୟାମି ପୁଷ୍ପାଣିର୍ଭୂଷଣାः ଧୂପं ନମଃ ଦୀପं ନମଃ ଧୂପଦୀପନ୍ତେ ପାଚମନ୍ୟं ପ୍ରତ୍ୟାଚମନ୍ୟं ପୁନରାଚମନ୍ୟं ନମସ୍କାର ନମୋ ନମଃ। ହସ୍ତେ ଧ୍ୟାନ ପୁଷ୍ପं ଗୃହୀତ୍वा ପ୍ରାର୍ଥୟେ ଦେହେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ନିହତ୍ୟାସो ପ୍ରସନ୍ନୋ ଭବ ସର୍ବଦା। ଅନନ୍ତ ରାଗ ରାଜେନ୍ଦ୍ର ବିଷ୍ଣୁମସ୍ତକ ଭୂଷଣ ମମ ମାଙ୍ଗଲ୍ୟ ବୁଦ୍ଧ୍ୟର୍ଥं ବରಂ ଦେହି ଯଶସ୍ବିଦं ବାସୁକୀ ବସୁଧାଧାରୋ ବରାନନ ବିଭୂଷଣ ପୂଜା ଗୃହାଣ ମେ ନିତ୍ୟं ସର୍ବଦା ବରଦୋ ଭବ। କୋଳିତକ ଘର ବଦନା ଘଦ୍ରଂଷ୍ଟୋ ମହାବଳ ଘୋର ଜୀବ ପ୍ରସନ୍ନତ୍ୱं ପ୍ରସନ୍ନ ଭବ ସର୍ବଦା। ପଦ୍ମ ପଦ୍ମାଳୟ ପଦ୍ମ ରତ୍ନମାଳା ବିଭୂଷଣ ସଗୋତ୍ର ରକ୍ଷ ମାಂ ନିତ୍ୟಂ
ପୂଜୟା ଗ୍ରହଣ କୁରୁ।
ଶଙ୍ଖଶ୍ವೇତ ମହାନାଗୋ ମହାବିଷ ଧର ସଦା ରସାତଳ ନିବିଶେ ଚ ପୂଜା ଗୃହାଣ ନମଃ। କର୍କଟକୋ ନାଗବರೋ ନାଗାନାं ସୋ ମନୋହର
ଶାନ୍ତିଂ ପ୍ରୟଚ୍ଛ ମେ ନିତ୍ୟಂ ପୂଜୟା ଗ୍ରହଣं କୁରୁ।
ତକ୍ଷକସ୍ତ୍ୱं ମହାନାଗୋ ଭୀଷଣୋ କାଳକୂଟଧୃକ ମମ ସୌଭାଗ୍ୟବୃଦ୍ଧ୍ୟର୍ଥं ସର୍ବଦା ବରଦୋ ଭବ। ମହାପଦ୍ମୋ ମହାମୂର୍ତ୍ତି ରୁଦ୍ରମସ୍ତକ ଭୂଷଣ
ଗୃହାଣ କୃପୟା ପୂଜା
ବରଦା ଶୁଭଦା ଭବ। ଏ ହି ପାତାଳ ଧରା ଧରେନ୍ଦ୍ର ନାଗଙ୍ଗନା କିନ୍ନର ଗୀୟମାନା
ରକ୍ଷୋ ରଗେନ୍ଦ୍ର ମରଲୋକ ସଂଘୈः ଅନନ୍ତ ରକ୍ଷାଧରମସ୍ମଦୀୟ। ଅନନ୍ତ ଚାଷ୍ଟ ନାଗାନାଂ ପାତାଳେ ତ୍ୱଂ ପ୍ରସାଦତୁ ସନ୍ତୁଷ୍ଟା ବରଦା ନିତ୍ୟಂ ଭୁଜଙ୍ଗେଭ୍ୟୋ ନମସ୍ତୁତେ।
ଓମ୍ ଅଷ୍ଟନାଗେଭ୍ୟୋ ନମଃ। ଧ୍ୟାନ ଧ୍ୟାୟ ପୁଷ୍ପं ସମର୍ପୟାମି।